ଚିଲିକା ମଝିରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। 10ଟି ଡଙ୍ଗାରେ ଶତାଧିକ ଯୁବକ ତ୍ରିରଙ୍ଗା ଉଡ଼ାଇଲେ। ଚିଲିକାର ନୀଳ ଜଳରାଶି ମଝିରେ ଦେଶପ୍ରେମର ଅଭିଯାନ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଙ୍କେଇ ନିକଟ ଚିଲିକା ଜଳରାଶିରେ ବିଜେପି ଆସିକା ଘୁମୁସର ସାଂଗଠନିକ ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ଏପରି ନିଆରା ଉଦ୍ୟମ କରାଯାଇଛି। ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଚିଲିକା ମଝିରେ ଡଙ୍ଗାରେ ଉଡ଼ାଯାଇଛି ତ୍ରିରଙ୍ଗା ପତାକା। ଶତାଧିକ ଯୁବକ 10ଟି ଡଙ୍ଗାରେ ବସି ପ୍ରାୟ 10 କିଲୋମିଟର ଚିଲିକା ଜଳରାଶି ପରିକ୍ରମା କରିଥିଲେ। କେବଳ ସ୍ଥଳଭାଗରେ ନୁହେଁ, ଏଥର ଜଳରାଶି ମଝିରେ ତ୍ରିରଙ୍ଗାକୁ ସାଥୀ କରି ଦେଶପ୍ରେମର ନିଆରା ପ୍ରଦର୍ଶନ କରିଛନ୍ତି ଖଲିକୋଟ ବ୍ଲକର ଏ ଯୁବକମାନେ। କାର୍ଯ୍ୟକ୍ରମକୁ ଆସିକା ଘୁମୁସର ସାଂଗଠନିକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା।
ଆମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି, ଆସନ୍ତା 2047 ମସିହାରେ ଭାରତ ଯେତେବେଳେ ନିଜର 100ତମ ସ୍ୱତନ୍ତ୍ରତା ଦିବସ ମନାଇବ, ସେ ସମୟରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏବଂ ସେ ଉଦ୍ଦେଶ୍ୟରେ ଆଜି ଆପଣମାନେ ଦେଖୁଥିବେ ଏଇ ଯେଉଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ବନେଇଥିଲୁ, ସେଥିରେ ପ୍ରତ୍ୟେକ ଯୁବପିଢ଼ି, ଯାହାକୁ ଆମେ ଜେନ୍ଜି ମଧ୍ୟ କହୁ, ସେମାନେ ସ୍ୱପ୍ରବୃତ୍ତ ଭାବରେ ଆସି ଆଜିର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ।
80ତମ ସ୍ୱାଧୀନତା ଦିବସ ପାଳନ ହେବ, ନିଆରା ଢଙ୍ଗରେ ପାଳନ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ରାଜ୍ୟ ଯଶସ୍ୱୀ ପ୍ରଧାନ ରାଜ୍ୟ ସଭାପତି ଅଭିଳାଷ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ଅଜିତ ଭାଇଙ୍କ ନେତୃତ୍ୱରେ ବିଶାଳ ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।